ହେଉଛି ନୂଆ ବର୍ଷ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ବହୁତ ବହୁତ। ତ ଆପଣମାନଙ୍କର ଏଇ 2023 ଶୁଭ ତ ମଙ୍ଗଳମୟ, ସମସ୍ତ ପାଇଁକି ଖୁସି ଆନନ୍ଦ ନେଇକି ଆସୁ ଆଉ ସମସ୍ତେ ହସ ଖୁସିରେ ସାରା ଜୀବନ ବିତାନ୍ତୁ। ତ ଚାଲନ୍ତୁ, ଆଜିର ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ଆଜି ଆପଣଙ୍କୁ ତ ଠାକୁର ଘରୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଆଜି ନ୍ୟୁ ବର୍ଷ, ନ୍ୟୁ ବର୍ଷରେ ନ୍ୟୁ ବ୍ଲଗ୍, ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି। ତ ଆଜିର ବ୍ଲଗ୍ ଯଦି ଯେଉଁମାନେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଆଜି ବାବାଙ୍କ ଘରେ ବ୍ଲଗ୍ଟା ଫିର୍ ସେ କରୁଛି। ତ ପୂର୍ବରୁ ଦେଖିଥିବେ କି ମୁଁ ବାବାଙ୍କ ଘରକୁ ଆସିଛି। ତ ଛୁଟି ଅଛି ତ ସ୍କୁଲ ପିଲାମାନଙ୍କର, ତ ସେଥିପାଇଁ ଆସିଛି ଆଜି ବାବାଙ୍କ ଘରକୁ। ଆଉ ଆଗରୁ ବି ବ୍ଲଗ୍ ଦେଇଛି। ତ ଏବେ ବି ନୂଆ ବର୍ଷର ପ୍ରଥମ ବ୍ଲଗ୍ଟା ଆପଣମାନଙ୍କୁ ବାବାଙ୍କ ଘରୁ ଦେଖାଉଛି। ତ ମୁଁ ଏବେ ବି ଯାଇନି ଘରକୁ, ତ ଆଜି ଯିବାର ଅଛି। ଯଦି ଯାଏ ତ ନେକ୍ସଟ ବ୍ଲଗ୍ ସେଠୁ ଷ୍ଟାର୍ଟ କରିବି। ତ ଆପଣମାନେ ବ୍ଲଗ୍ରେ ଏମିତି ହିଁ ଥାଆନ୍ତୁ ଆଉ ସାରା ଦିନ ବାବାଙ୍କ ଘରେ କେମିତି କ'ଣ ମଜାମସ୍ତି ନୂଆ ବର୍ଷ କଟୁଛି ତ ଦେଖିବା ପାଇଁକି ତ ଚ୍ୟାନେଲକୁ ବି ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ଠାକୁର ଘରେ ମୁଣ୍ଡିଆ ମାରିସାରିଲାଣି ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ମୋ ବାବାଙ୍କ ଠାକୁର ଘର। ତ ଏଇଟା ଘରର ଛାତ ଉପରେ ଠାକୁର ଘର ହେଇଛି। ତ ଚାଲନ୍ତୁ, ତଳେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ହେଲା ମୋ ବଡ଼ ଭାଉଜ ଆଉ ମୋ ବଡ଼ ଭାଉଜ ପୁଅ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କୁହ। ତ ସିଏ ଏବେ ଠାକୁର ପୂଜା ପାଇଁ ଯାଇଛନ୍ତି। ଠାକୁର ଘରେ ସାନ ଭାଉଜ ପୂଜିକି ପଳେଇଛନ୍ତି, ତ ସମସ୍ତେ ତାପରେ ମୁଣ୍ଡିଆ ମାରିବା ପାଇଁ ଆସନ୍ତି। ଆଉ ତ ଚାଲନ୍ତୁ, ନୂଆ ବର୍ଷରେ ତ ସମସ୍ତେ ଠାକୁରଙ୍କଠୁ ହିଁ ଷ୍ଟାର୍ଟ କରିବେ। ତ ଆଉ ସମସ୍ତେ କ'ଣ କରୁଛନ୍ତି, ତ ତଳକୁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆସିଛି ଭାରି କିଚେନକୁ। ଆଉ ନୂଆ ବର୍ଷରେ କ'ଣ କ'ଣ ନଣନ୍ଦ ପାଇଁ ନା ସମସ୍ତେ ପାଇଁ ଖାଇବାକୁ ନା ମୋ ପାଇଁ ଏକ୍ସଟ୍ରା? ଚାଲନ୍ତୁ, ଆଜି ଦେଖାଉଛି ମୋ ପାଇଁ ଖାସ୍ କରି କହୁଛି। ଇସ୍, କି ଭାଗ୍ୟ! ସତ କଥା କହିଲେ ଏପଟୁ ବନେଇ କଣ କହୁନୁ? ଆଜି ନୂଆ ବର୍ଷ, ହାପି ନ୍ୟୁ ଇୟର କହୁନୁ। ହେ ହେଇ, କହ କହ କହ। ଖାଲି ତ ହସ ଦେଖିପାରୁଛି, ଖାଲି ହସ। ପୁଅ, ମୁଁ ଦେଖିଲି କଣ ମାନେ ଜାଣିବେ ନା ମୋ ସାନ ଭାଉଜ। ହଁ, କହିଦେ, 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 କହିଦେ।
Happy new year.
ହଁ, ହାଇ କହିଦେ, ଆଉ ଥରେ ହାଇ କହିଦେ। ହଁ, ତ ଇଏ ମୋ ବଡ଼ ଭାଇର ପୁଅ ପୁତୁରା, ଆପଣମାନଙ୍କୁ ଦେଖେଇଛି। ତ ଏବେ ଆମର ଚାଲିଛି ଚକୁଳି, ତା ସହିତ ତରକାରୀ। ପୁଅ, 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 ମୋ ସାନ ଭାଇ। ହଁ, କହ କ'ଣ ଫ୍ରେଣ୍ଡ ମାନଙ୍କୁ କ'ଣ କହୁନୁ ତୋର କ'ଣ କଣ ଆଜି ନୂଆ ବର୍ଷ?
କଣ? ନୂଆ ବର୍ଷ, ହାପି ନ୍ୟୁ ଇୟର, ଭଲରେ ଖାଅ, ଆସ, ଚକୁଳି ତରକାରୀ ଖାଇବ। ପୁରା ମିଠା ବି ଅଛି ଆଉ ପାହାଳ ରସଗୋଲା ପୁରା ଫେମସ୍ ପୁରା।
ହଁ। ତ ଯିଏ ବି ଆଜି ଆସିବେ ପାହାଳ, ତ ମୋ ଭାଇର ପାହାଳ ମିଠା ଦୋକାନରେ ଆଜି
ମୁଁ ଫ୍ରିରେ ଦେଇଦେବି, କିଛି ପଇସା ରଖିବିନି। ମୁଁ ନଣ୍ଡା ହେଇଯିବି।
ମାନେ ମୋ ଭାଇ ମିଠା ଦେଇ ଦେଇ ନଣ୍ଡା ହେଇଯିବ। ହଁ, ମୋର କେତେ ଫ୍ରେଣ୍ଡ ଅଛନ୍ତି, ତୁ ନଣ୍ଡା ହେ, ନୂଆ ନୂଆ ପୁଣି ପଳେଇବ। କଣ କହୁଛୁ?
ଜାଣି କଣ ଖାଇବି ଲୋ?
ଆଉ ଟିକେ କଣ କହୁନୁ? ଆଉ ମୋ ଚ୍ୟାନେଲକୁ କଣ କରିବି ଟିକେ କହିଦେ। ତ ଟିକେ ଭାଇଟା ସପୋର୍ଟ କରୁନୁ। ହଁ ନା, ଫୋନ ମାର, ଫୋନ ମାରୁ। ହଁ, ଜମା ନୁହଁ।
ଭାଇ, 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 ଫୋନ କରିଦିଅ, ଭାଇ, ଭାଇ, ଫୋନ କରିଦିଅ, ଭାଇ।
ମିଲିୟନ, ହେ ଭଗବାନ! ଚାଲ, ଆଜି ସାରା ଦିନ ସେୟାର କରିବି ଆଙ୍କ ସହିତ କେମିତି କ'ଣ ଲାଗୁଛି ଆଉ କ'ଣ ସବୁ ଖାଇବାକୁ କରୁଛନ୍ତି। ତ ଏଇଟା କ'ଣ, କାହା ପାଇଁ ଖାଇବାକୁ କରୁଛୁ? ତ ଏଇଟା ଗୋଟେ ପିତା ପତ୍ର ଛେଚିଗଲାଣି, ମୋ ବାପାଙ୍କର କାଶ ହେଉଛି। ଆଉ ଏଇଟା ଗୋଟେ ଆୟୁର୍ବେଦିକ ପତ୍ର, ତ ତା ରସଟା ବାପାଙ୍କୁ ଦିଆଯାଉଛି ତାଙ୍କର କାଶ ଭଲ ହେବା ପାଇଁ। ତ ମୋ ସାନ ଭାଇ ଛେଚି ଛେଚି ପକଉଛି। କ'ଣ ଚାହାଟା ଦବୁ ପିଇବାକୁ? ତ ଚାଲନ୍ତୁ, ଆଉ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ସେୟାର କରୁଛି। ନା ନା, ଆଉ ଗୋଟେ ଭାଉଜ ଅଛି, ଆଉ ଗୋଟେ ଭାଉଜ, ଆଉ ଗୋଟେ ନୂଆ ଭାଉଜ ଅଛି, ମୋ ଭାଉଜର ଭାଉଜ, ଏ ଭାଉଜର ଭାଉଜ, ନୂଆ କୁଣିଆ ଭାଉଜ। ଏଇଟା ହେଲା ଗୋଟେ ସାନ ଭାଉଜ। ହାଇ କୁହ। ତ ଏଇଟା ହେଲା ମୋ ବଡ଼ ଭାଉଜର ସାନ ଭାଉଜ। ଇଏ ଆଉ ଗୋଟେ ଆମର ସୁନା ନୂଆ ଭାଉଜଟେ। କଣ କହିଦେ, ହାପି ନ୍ୟୁ ଇୟର କହିଦେ। ତ ମୁନୁ ତରଫରୁ ସମସ୍ତଙ୍କୁ ବହୁତ ସାରା ନୂଆ ବର୍ଷର ଅଭିନନ୍ଦନ କହିଦେ। ହାପି ନ୍ୟୁ ଇୟର, ହାଇ କହିଦେ। ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଉସ୍, ଆଜି ନ୍ୟୁ ଇୟରରେ ମୁନୁର ଗେଲା ପାପା ନା। ମୁନୁକୁ ମାମୁଁ ଘରୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଯିବା ନା ଯିବାନି, ରହିବା? ହଁ, ଯିବା। ଆଜି ଯିବ, ଯିବା। ଆଜି ଏତେ ଦିନ ହଁ ମାଇଲାଣି, ନୂଆ ବର୍ଷ ଅଛି, ତ ତା ମା ପାଖକୁ ଯିବାକୁ ହଁ ମାରିସାରିଲାଣି ନାଇଁ କି?
ମା କଥା ମନେ ପଡ଼ିଗଲାଣି ମୋ ମୁନୁର। ମାକୁ ଛାଡ଼ିକି ଆସିଲାଣି କେତେ ଦିନ ହେଲାଣି। ତ ଚାଲନ୍ତୁ, ଆଜି ଦିନ ଯାକର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ସବୁ ଚାଲିଛି। ଏବେ ମୁଁ ଟିକେ ସକାଳୁ ସକାଳୁ ପାହାଡ଼ ରସଗୋଲା ଦେଖାଉଛି। ନୂଆ ବର୍ଷରେ କିଏ ଖାଇବା ଆସେ? ବସୁନ, ଖାଇବ ବସ, ବସୁନ, ବସ ନୂଆ ମାଇଁ, ବସ, ଖାଇବ ବସ। ନୂଆ ମାଇଙ୍କ ପାଇଁ ଏତିକି ଖାଦ୍ୟ ବଢ଼ା ହେଇଛି। ନୂଆ ବର୍ଷରେ ପାହାଡ଼ ରସଗୋଲା ଖାଇବା ଆସ, ଆସ। ଆସ ଆସ, ଖାଇବ ଆସ। ବଡ଼ ଲୋକଟା ଆଇଲା ଖାଇବା ପାଇଁ। ଖାଉନୁ, ଆସୁନ ଖାଇବ। ଓ, କିଏ ଖାଇବ ଆସନ୍ତୁ। ଆରେ, ରସଗୋଲା ଗୋଟେ ଦଉନୁ। ଏଇ ବ୍ୟକ୍ତିଟା ସବୁତିକ ଖାଇବ। ହଁ, ଚାଲ ଚାଲ, ହଉ ଆସ, ଖାଇଦିଅ ଆସ। ନୂଆ ବର୍ଷରେ ପାହାଡ଼ର ରସଗୋଲା କିଏ ଖାଇବ ଆସନ୍ତୁ।
ନେଇଯାଅ ଟିକେ।
ତ ଫ୍ରେଣ୍ଡସ୍, ଭାଉଜମାନଙ୍କର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଏବେ ସମସ୍ତେ କିଚେନ୍ରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ସେମାନେ କ'ଣ କ'ଣ ରୋଷେଇ କରୁଛନ୍ତି, ତ ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ନୂଆ ବର୍ଷରେ କ'ଣ କ'ଣ ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ରୋଷେଇ ସରିଲା ପରେ ଫିର୍ ସେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ନୂଆ ବର୍ଷରେ ତ ଭାଉଜମାନେ ରୋଷେଇ କରୁଛନ୍ତି, କ'ଣ କ'ଣ କରୁଛନ୍ତି ଖାଇବାକୁ ଆଜି ଦେଖାଉଛି। ଆଜି କ'ଣ କ'ଣ ହେଇଛି? ମୋ ପାଇଁ ଖାଇବାକୁ କରୁଛନ୍ତି। ତ ଆଜି ଆମର ଡାଲମା, ମାନେ ଡାଲମା ଏ ଟପ୍ଟା ଫୁଲ୍ ଥିଲା, ସରିବାକୁ ଗଲାଣି। ତା ସହିତ ଚିଲି ପନିର ବି ସରି ଆସିଲାଣି। ତ ସମସ୍ତଙ୍କର ଖାଇବା ବି ଅଧା ଅଧି ସରିଲାଣି। କ'ଣ ଗରମ ପାଣି ବି ପିଇବି ନା କ'ଣ? ତ ଏଇଟା ଆମର କ୍ଷୀରି ହେଇଛି, ଏଇଟା ଆମର ସାଧାରେ ପନିର ହେଇଛି, ତା ସହିତ ଚକୁଳି, ଖଟା, ଟମାଟୋ ଖଟା, ଅରୁଆ ଭାତ, ଉଷୁନା ଭାତ, କାକୁଡ଼ି ସାଲଡ଼। ତ ଆଜି ଗୁରୁବାରରେ ଦେଖିପାରୁଥିବେ କେତେ କ'ଣ ସବୁ। ଗୁରୁବାର କହୁଛି ସାର୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମମାନଙ୍କର ସମସ୍ତଙ୍କର ଏକାଠି ଖାଇବାକୁ ବଢ଼ା ହେଇଗଲାଣି। ଆମମାନେ ଏବେ ଖାଇବା ପାଇଁ ଆସିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।